ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ଆଜି ଜାଗର ଉପଲକ୍ଷେ ମୋର କବିତାଟିଏ, ଜାଳିବା ଜାଗର। ମହାଯୋଗେଶ୍ୱର ଶିବଙ୍କ ମନ୍ଦିରେ ମହାଶିବରାତ୍ରି ପୂଜା। ମନ୍ଦିର ଉର୍ଦ୍ଧ୍ୱରେ ଉଡ଼ୁଛି ସଦର୍ପେ ଭକତ ବତ୍ସଳ ଧ୍ୱଜା। ଦିବ୍ୟ ମନୋହର ରୂପ ଅନୁପମ ଆଶୁତୋଷ ତ୍ରିପୁରାରୀ। ଭୋଳାନାଥ ଉମାପତି ମହେଶ୍ୱର ଡମ୍ବରୁ ତ୍ରିଶୂଳଧାରୀ। ଭସ୍ମ ବିଲେପିତ ଭୁଜଙ୍ଗ ଭୂଷଣ ଅର୍ଦ୍ଧଚନ୍ଦ୍ର ଶୋଭେ ଶିରେ। ଜଟାରେ ଜାହ୍ନବୀ ହୋଇ ବିଦ୍ୟମାନ ଝରି ଆସୁଛନ୍ତି ଧୀରେ। ଗଳାରେ ପନ୍ନଗ ରମ୍ୟ ଆଭୂଷଣ ବକ୍ଷେ ସର୍ବ ଉପବୀତ। ଗଳାରେ ପନ୍ନଗ ରମ୍ୟ ଆଭୂଷଣ ବକ୍ଷେ ସର୍ପ ଉପବୀତ। ଜଟାଧାରୀଙ୍କର ଜଟା ପରେ ଫଣି ଫଣା ତୋଳି ପ୍ରତିଭାତ। ଚମ୍ପା ବେଲପତ୍ର ଗୟସ ଦୁର୍ଦୁରା କେତକୀ କୁସୁମମାନ। ଚନ୍ଦନ କର୍ପୂର ଲାଗି କରି ଅଙ୍ଗେ ସଜାନ୍ତି ସେବକ ଗଣ। ଗେଣ୍ଡୁ ଅରଖର ପୁଷ୍ପ ମଣ୍ଡି ହୋଇ ଶୋଭୁଛନ୍ତି ଶୈଳେଶ୍ୱର। ଦରଶନେ ମନ ଆକର୍ଷି ନିଅନ୍ତି ଯୋଗାରୂଢ଼ ଯୋଗେଶ୍ୱର। ଜାଗରରେ ଆଜି ହୋଇ ଉଜାଗର ଜାଳିବା ଜାଗର ବସି। ଜାଗରରେ ଆଜି ହୋଇ ଉଜାଗର ଜାଳିବା ଜାଗର ବସି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପି ଜପି କଟାଇ ଦେବା ଏ ନିଶି। ମହାଦେବ ଶିବ କୃପା ବାରି ଢାଳି ପ୍ରାଣୀଙ୍କୁ କରିବେ ସିକ୍ତ। ମହାଦେବ ଶିବ କୃପା ବାରି ଢାଳି ପ୍ରାଣୀଙ୍କୁ କରିବେ ସିକ୍ତ। ସେହି କୃପା ବାରି ସାରା ସଂସାରକୁ କରିବ ଯାତନା ମୁକ୍ତ। ସେହି କୃପା ବାରି ସାରା ସଂସାରକୁ କରିବ ଯାତନା ମୁକ୍ତ। ଧନ୍ୟବାଦ।